ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ଟିଟଲାଗଡ଼ରୁ ଛତିଶଗଡ଼ ରାୟପୁର ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ହାଟପଦା ପଡ଼ା ଟ୍ରେନ୍ ଓଭରବ୍ରିଜ୍ ପାଖରେ ମାଲବାହୀ ଟ୍ରେନ୍ର 3 ୱାଗନ ଲାଇନଚ୍ୟୁତ ହୋଇପଡ଼ିଛି। ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ମାଲବାହୀ ଟ୍ରେନ୍ର ୱାଗନ କେମିତି ଲାଇନଚ୍ୟୁତ ହେଲା ତାହା ଜଣାପଡ଼ିନାହିଁ। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ଟିଟଲାଗଡ଼ରୁ ଛତିଶଗଡ଼ ରାୟପୁର ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ହାଟପଦା ପଡ଼ା ଟ୍ରେନ୍ ଓଭରବ୍ରିଜ୍ ପାଖରେ ମାଲବାହୀ ଟ୍ରେନ୍ର 3 ୱାଗନ ଲାଇନଚ୍ୟୁତ ହୋଇପଡ଼ିଛି। ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ମାଲବାହୀ ଟ୍ରେନ୍ର ୱାଗନ କେମିତି ଲାଇନଚ୍ୟୁତ ହେଲା ତାହା ଜଣାପଡ଼ିନାହିଁ। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆଉ ଗୋଟେ ଡବା ଯେନ୍ଟା ଅଛି ତ ସାମ୍ନାରେ।